ସେବା, ସଂସ୍କାର, ସମର୍ପଣ ହେଉଛି ସଫଳତାର ମୂଳମନ୍ତ୍ର। ଜୀବନର ସଫଳତା ପାଇବା ପାଇଁ ଛାତ୍ରଛାତ୍ରୀ ଛାତ୍ରାବସ୍ଥାରୁ ଭଲ ଅଭ୍ୟାସ ଆପଣେଇବା ଉଚିତ। ତେବେ ଯାଇ ପ୍ରତି ଛାତ୍ରଛାତ୍ରୀ ଭବିଷ୍ୟତରେ ଜଣେ ଭଲ ମଣିଷ ହୋଇପାରିବେ ବୋଲି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସ୍ଥିତ ହଳଧରବିନ୍ଧା ବୁଢ଼ାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 119ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ବକ୍ତାମାନେ ନିଜ ନିଜର ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଭୟ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଶିକ୍ଷକ ସିଦ୍ଧାର୍ଥ ସାହୁଙ୍କ ସଂଯୋଜନାରେ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଦ୍ରକ ଉପଜିଲ୍ଲାପାଳ ଶ୍ରୀ ମନୋଜ ପାତ୍ର କହିଥିଲେ, ସମୟାନୁବର୍ତ୍ତୀ ହୋଇ ଠିକ୍ ସମୟରେ ଶିକ୍ଷା ପ୍ରତି ଧ୍ୟାନ ଦେଲେ ଭବିଷ୍ୟତ ଜୀବନ ମଧୁମୟ ହୋଇପାରିବ। ଶହ ଶହ ପୁସ୍ତକର ସ୍ରଷ୍ଟା, ଶିକ୍ଷା ସଂସ୍କାରକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପଣ୍ଡିତ ଦୈତାରୀ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ ଯେ ସେବା, ସମ୍ପର୍କ, ସଂସ୍କାର, ସାହାଯ୍ୟ ଏବଂ ସମର୍ପଣ ହିଁ ଜୀବନର ସଫଳତା ହାସଲ କରିବାର ମୂଳମନ୍ତ୍ର। ପିତାମାତାଙ୍କୁ ସମ୍ମାନ, ଗୁରୁଜନଙ୍କୁ ପୂଜା ପ୍ରାଧାନ୍ୟ ଦେଇ ସତ୍ୟକୁ ଅନୁସରଣ କରି ଶିକ୍ଷାରେ ମନୋନିବେଶ କଲେ ଭବିଷ୍ୟତ ଜୀବନ ସୁଖମୟ ହେବା ସହିତ ମାନବ ଜନ୍ମ ସାର୍ଥକ ହୋଇପାରିବ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଅନୁସୟା ନାଥ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ଜୀବନର ସାରଗର୍ଭକ ଭାଷଣ ରଖିଥିଲେ। ତାଙ୍କ ସହିତ ଝିଅ ଜନ୍ମ ପର ଘରକୁ ଧନମାଳିରେ ଭଜନ ଗାନରେ ଉପସ୍ଥିତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳ ସଚିବ ଡକ୍ଟର ଅଭୟ ନାୟକ, ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଜଗନ୍ନାଥ କୁଅଁର, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଅଭୟ ନାୟକ, ଯାଜପୁର ଜିଲ୍ଲାର ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ସମାଜସେବୀ ବସନ୍ତ କୁମାର ନାୟକ ସମ୍ମାନିତ ଅତିଥି ଭାବେ ମଞ୍ଚସ୍ଥ ହୋଇ ବିଗତ ଦିନର ବିଦ୍ୟାଳୟ ଜୀବନରେ ଅଙ୍ଗେ ଲିଭାଇଥିବା ଅଭୁଲା ସ୍ମୃତିକୁ ରୋମାନ୍ଥନ କରିଥିଲେ। ଦଳସାହି ପଞ୍ଚାୟତର ସରପଞ୍ଚ ଗୌରୀଶଙ୍କର ଜେନା, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ଟୁଡୁ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ରାମନାରାୟଣ ନାୟକ ଏବଂ ଜିଲ୍ଲା ପ୍ରାଥମିକ ସଂଘର ସମ୍ପାଦକ ମନୋରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଏହି ଅବସରରେ ମଧୁ ସମ୍ପଦ ସ୍ମୃତି ପରିଷଦ ଆନୁକୂଲ୍ୟରେ ବିଭିନ୍ନ କ୍ଷେତ୍ରରେ ସମଗ୍ର ରାଜ୍ୟରେ ସୁନାମ ଅର୍ଜନ କରିଥିବା ସାରସ୍ୱତ ସାଧକ, ଶିକ୍ଷାବିତ୍, କଣ୍ଠଶିଳ୍ପୀ, ବାଗ୍ମୀ ପଣ୍ଡିତ ଦୈତାରୀ ମହାପାତ୍ର, ଅନୁସୟା ନାଥ, ଡକ୍ଟର ଜଗନ୍ନାଥ କୁଅଁର ଏବଂ ଦଳଗୋବିନ୍ଦ ଶତପଥୀକୁ ସମ୍ମିଳିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷୟିତ୍ରୀ ସଞ୍ଜୁଲତା ବାରିକ ଏବଂ ଚଞ୍ଚଳା ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନତ ନାୟକ, ଶିକ୍ଷୟିତ୍ରୀ ରଞ୍ଜିତା ମୁଦୁଲି, ପ୍ରଜ୍ଞାଦୀପ୍ତ ସାହୁ, ଶଶଧର ଓଝା, ଜାମିଲା ଖାତୁନ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।